ଏବେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳ ଶେଷ ହୋଇ ଆସିଲାଣି। ରାଷ୍ଟ୍ରପତି ନିର୍ବାଚନ ହେଲା ପୁଣି ଥରେ ଅନୁଷ୍ଠିତ ହେବ। ତ ଆମେ ଆଜି ଜାଣିବା ଭାରତରେ ରାଷ୍ଟ୍ରପତି ନିର୍ବାଚନ କିପରି ହୋଇଥାଏ, ହେଲା କି? ଦେଖ, ଭାରତର ରାଷ୍ଟ୍ରପତି ନିର୍ବାଚନ ହେଲା ଆମ ସମ୍ବିଧାନର ଧାରା ହେଲା 54 ଅନୁସାରେ ହେଲା ସଂଗଠିତ ହୋଇଥାଏ। ହେଲା, ଆର୍ଟିକିଲ 54 ଅନୁସାରେ ସଂଗଠିତ ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ହେଲା, ମୋତେ ଦେଖ, ରାଷ୍ଟ୍ରପତି ନିର୍ବାଚନ ବିଷୟରେ ଆଗକୁ କିଛି କଥା ଜାଣିବା ପୂର୍ବରୁ ମୋତେ ଏତିକି କମେଣ୍ଟ ବକ୍ସରେ କୁହ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ହେଲା କି? ଆଚ୍ଛା, ଦେଖ, ଭାରତର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ 1952ରେ ହେଲା ଅନୁଷ୍ଠିତ ହୋଇଥିଲା। ତ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ହେଲା କି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଉ ହେଉଛି କେଟି ଶାହାଙ୍କ ମଧ୍ୟରେ ହେଇଥିଲା। ବୁଝିପାରିଲେ ବୁଝିପାରିଲେନି? ଡକ୍ଟର ରାଜେନ୍ଦ୍ର ପ୍ରସାଦ 83%ରୁ ଅଧିକ ଭୋଟ ପାଇଥିଲେ, ହେଲା, ଆଉ ସେ ବିଜୟୀ ପ୍ରାର୍ଥୀ ହେଇଥିଲେ। ଇଏ ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହେଲା, କେଟି ଶାହା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ବିରୁଦ୍ଧରେ ଛିଡ଼ା ଥିଲେ ଆଉ ହାରି ଯାଇଥିଲେ। ହେଲା, ଦେଖ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲା ସେକେଣ୍ଡ ଥର ପାଇଁ ମଧ୍ୟ ହେଲା ରାଷ୍ଟ୍ରପତି ନିର୍ବାଚନରେ ଲଢ଼ିଥିଲେ। ଆଉ ତାଙ୍କୁ କେତେ ପରସେଣ୍ଟ ଭୋଟ ମିଳିଥିଲା ନା 98ରୁ ଅଧିକ ପରସେଣ୍ଟ। ହେଲା, 98%ରୁ ଅଧିକ ଭୋଟ ହେଲା କି ତାଙ୍କୁ ମିଳିଥିଲା। ହେଲା, ଆଉ ଆଜି ପର୍ଯ୍ୟନ୍ତ ଏତିକି ପରସେଣ୍ଟ ଭୋଟ କାହାକୁ ବି ମିଳିନି। ବୁଝିପାରିଲେ ବୁଝିପାରିଲେନି? ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସବୁଠାରୁ ଅଧିକ ହେଲା ଭୋଟ ପରସେଣ୍ଟ ପାଇଥିବା ହେଉଛି ରାଷ୍ଟ୍ରପତି ଅଟନ୍ତି। ହେଲା, ଦେଖ, ଭାରତର ରାଷ୍ଟ୍ରପତି ହେବା ପାଇଁ କ'ଣ କ'ଣ ଯୋଗ୍ୟତା ଦରକାର? ଭାରତର ରାଷ୍ଟ୍ରପତି ହେବା ପାଇଁ ପ୍ରଥମେ ତୁମେ ଭାରତର ନାଗରିକ ହୋଇଥିବା ଦରକାର। କିନ୍ତୁ ତମେ ଭାରତରେ ଜନ୍ମ ହୁଅ କିମ୍ବା ନ ହୁଅ, ହେଲା, କିନ୍ତୁ ଭାରତର ନାଗରିକତା ହେଲା ହାସଲ କରିଥିବା ଦରକାର। ତମେ କେବଳ ଭାରତର, ତମ ପାଖରେ ପ୍ରୁଫ୍ ଥିବ ଯେ କି ହଁ, ତମେ ଜଣେ ଭାରତର ନାଗରିକ ବୋଲି ତମ ପାଖରେ କିଛି ପ୍ରମାଣ ଥିବ, ତାହେଲେ ତମେ ରାଷ୍ଟ୍ରପତି ନିର୍ବାଚନରେ ଛିଡ଼ା ହେଇପାରିବ। ତମେ ହେଣିକି ଭାରତରେ ଜନ୍ମ ହୁଅ କିମ୍ବା ନ ହୁଅ। ହେଲା, ତ ହେଉଛି ପ୍ରଥମ ଯୋଗ୍ୟତା କ'ଣ? ତ ପ୍ରଥମ ଯୋଗ୍ୟତା ହେଉଛି ଭାରତର ନାଗରିକ ହେବା ଦରକାର। ସେକେଣ୍ଡ କ'ଣ ନା ତୁମର ବୟସ 35 ବର୍ଷରୁ ଅଧିକ ହୋଇଥିବା ଦରକାର। ହେଲା, ଥାର୍ଡ଼ କ'ଣ ନା ଲୋକସଭାର ପ୍ରତିନିଧି ହେବା ପାଇଁ ଯେଉଁ ଯେଉଁ ଯୋଗ୍ୟତା ଦରକାର, ସେଇ ସେଇ ଯୋଗ୍ୟତା ତମ ପାଖରେ ଥିବା ଦରକାର। ଗୋଟେ ସଂସଦୀୟ କ୍ଷେତ୍ରରେ ପ୍ରତିନିଧି ହେବା ପାଇଁ, ବୁଝିପାରିଲେ ବୁଝିପାରିଲେନି, ଯେଉଁ ଯେଉଁ ଯୋଗ୍ୟତାର ଆବଶ୍ୟକତା ଥାଏ, ସେଇ ସେଇ ଯୋଗ୍ୟତା ତମ ପାଖରେ ଥିବା ଦରକାର। ବୁଝିପାରିଲେ ବୁଝିପାରିଲେନି? ଆଚ୍ଛା, ଦେଖ, ଆଉ କ'ଣ ନା 50 ଜଣ ଏମ୍ପି ହୁଅନ୍ତୁ କିମ୍ବା ଏମ୍ଏଲ୍ ହୁଅନ୍ତୁ, 50 ଜଣ ଏମ୍ପି ଆଉ ଏମ୍ଏଲ୍ ଚାହୁଁଥିବା ଦରକାର ତୁମେ ରାଷ୍ଟ୍ରପତି ହୁଅ। ହେଲା, ଆଉ କ'ଣ ନା 50 ଜଣ ଆହୁରି ଆଉ ଏମ୍ପି ହୁଅନ୍ତୁ କିମ୍ବା ଏମ୍ଏଲ୍ ହୁଅନ୍ତୁ, ବୁଝିପାରିଲେ ବୁଝିପାରିଲେନି, ସେଇ ଯେଉଁ 50 ଜଣ ଏମ୍ପି ଏମ୍ଏଲ୍ ତୁମକୁ ସମର୍ଥନ କରୁଛନ୍ତି, ସେମାନେ ତାଙ୍କୁ ମଧ୍ୟ ସମର୍ଥନ କରୁଥିବା ଦରକାର। ବୁଝିପାରିଲେ ବୁଝିପାରିଲେନି? 50 ଜଣ ଏମ୍ପି ଆଉ ଏମ୍ଏଲ୍ ତୁମକୁ ସମର୍ଥନ କରିବେ, ହେଲା, ଆଉ 15,000 ଟଙ୍କା ତୁମେ ହେଉଛି ସିକ୍ୟୁରିଟି ରୂପରେ ଦେବ ହେଉଛି ନିର୍ବାଚନ କମିଶନରକୁ। ଆଉ କ'ଣ ନା ଯେଉଁ 50 ଜଣ ଏମ୍ପି ଆଉ ଏମ୍ଏଲ୍ ତୁମକୁ ସମର୍ଥନ କରିବେ, ତାଙ୍କୁ ମଧ୍ୟ ଆହୁରି 50 ଜଣ ଏମ୍ପି ଆଉ ଏମ୍ଏଲ୍ ସମର୍ଥନ କରୁଥିବା ଦରକାର। ତେବେ ଯାଇ ତୁମେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବ। ରାଷ୍ଟ୍ରପତି ହେଇପାରିବନି, ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବ। ତାପରେ ଭୋଟ ପାଇଲା ପରେ ତୁମେ ରାଷ୍ଟ୍ରପତି ହେବ ନ ହେବ ଅଲଗା କଥା। ବୁଝିପାରିଲ ବୁଝିପାରିଲେନି? ରାଷ୍ଟ୍ରପତି ନିର୍ବାଚନରେ ତୁମେ ଗୋଟେ କ୍ୟାଣ୍ଡିଡେଟ୍ ରୂପେ ପରିଗଣିତ ହେଇପାରିବ। ତାପରେ ହେଉଛି ରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ? ସାଧାରଣ ଏମ୍ପି ଏମ୍ଏଲ୍ ଆଉ ହେଉଛି ସରପଞ୍ଚମାନଙ୍କୁ ଆମେ ତ ଭୋଟ ଦେଇଥାନ୍ତି, କିନ୍ତୁ ରାଷ୍ଟ୍ରପତି ଆମେ ଭୋଟ ଦେଇନଥାନ୍ତି। ଆମର ପ୍ରତିନିଧିମାନେ ହେଲା ଏମ୍ପି ଆଉ ଏମ୍ଏଲ୍ ମାନେ କ'ଣ ଦେଇଥାନ୍ତି? ସେମାନେ ଭୋଟ ଦେଇଥାନ୍ତି ରାଷ୍ଟ୍ରପତି। ବୁଝିପାରୁଛ ବୁଝିପାରିଲେନି? ରାଷ୍ଟ୍ରପତି ଭୋଟର, ବୁଝିପାରୁଛ ବୁଝିପାରିଲେନି, ତୁମକୁ ବିଜୟୀ ପ୍ରାର୍ଥୀ ହେବା ପାଇଁ ହେଲେ 50%ରୁ ଅଧିକା ଭୋଟ ଦରକାର। ବୁଝିପାରୁଛ ବୁଝିପାରିଲେନି? କିନ୍ତୁ ମନେ କରାଯାଉ ତୁମେ ଦେଖ, ମନେ କରାଯାଉ ତୁମ ପଞ୍ଚାୟତ କଥା ଦେଖ। ପଞ୍ଚାୟତରେ ତିନିଟା କ୍ୟାଣ୍ଡିଡେଟ୍ ଥିଲା, ଏ ବୋଲି ଗୋଟେ କ୍ୟାଣ୍ଡିଡେଟ୍, ବି ବୋଲି ଗୋଟେ କ୍ୟାଣ୍ଡିଡେଟ୍, ସି ବୋଲି ଗୋଟେ କ୍ୟାଣ୍ଡିଡେଟ୍। ଆଚ୍ଛା, ଏ କ୍ୟାଣ୍ଡିଡେଟ୍ ମିଳିଲା ହେଉଛି କେତେ ପରସେଣ୍ଟ ନା ହେଉଛି 40%। ବି କ୍ୟାଣ୍ଡିଡେଟ୍ କେତେ ପରସେଣ୍ଟ ମିଳିଲା ନା ହେଉଛି 35%। ସି କ୍ୟାଣ୍ଡିଡେଟ୍ କେତେ ଭୋଟ ମିଳିଲା ନା 25%। ହେଲା କି? ବୁଝିପାରିଲ ବୁଝିପାରିଲେନି? ତ ହେଉଛି ଦେଖ, ଏ କ୍ଷେତ୍ରରେ ବିଜୟୀ ପ୍ରାର୍ଥୀ କିଏ ହେବେ ନା ଏ କ୍ଷେତ୍ରରେ ଏ ହେଉଛି ଏ ବିଜୟୀ ପ୍ରାର୍ଥୀ ହେବେ। ବୁଝିପାରିଲେ ବୁଝିପାରିଲେନି? କିନ୍ତୁ ରାଷ୍ଟ୍ରପତି କ୍ଷେତ୍ରରେ ସେପରି ହେଇନଥାଏ। ରାଷ୍ଟ୍ରପତି କ୍ଷେତ୍ରରେ ତୁମକୁ ବିଜୟୀ ପ୍ରାର୍ଥୀ ହେବା ପାଇଁ 50%ରୁ ଅଧିକ ଭୋଟ ଦରକାର। ବୁଝିପାରିଲେ ବୁଝିପାରିଲେନି? କିନ୍ତୁ ଏଠି ଭୋଟ ତୁମେ ବିରୁଦ୍ଧ କ୍ୟାଣ୍ଡିଡେଟ୍ ଠାରୁ ତୁମେ ଯଦି ଅଧିକ ଭୋଟ ହାସଲ କରିଥିବ, ବିଜୟୀ ପ୍ରାର୍ଥୀ ରୂପେ ହେଲା ପରିଗଣିତ ହେବ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ ତାହା ନୁହଁ। ରାଷ୍ଟ୍ରପତି ନିର୍ବାଚନରେ ତୁମକୁ ନିର୍ବାଚିତ ହେବା ପାଇଁ ହେଲେ 50%ରୁ ଅଧିକ ଭୋଟ ଦରକାର। ବୁଝିପାରିଲେ ବୁଝିପାରିଲେନି? ଆସ, ରାଷ୍ଟ୍ରପତି ଭୋଟରେ ତ କେଉଁମାନେ ଭୋଟ ଦିଅନ୍ତି ଆମେ ଜାଣିଲେ ଯେ ଏମ୍ପି ଆଉ ଏମ୍ଏଲ୍ ମାନେ ଭୋଟ ଦେବେ। କ'ଣ ଉତ୍ତରପ୍ରଦେଶର ଏମ୍ପି ଆଉ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ଯେତିକି, ଓଡ଼ିଶାର ଏମ୍ପି ଆଉ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ସେତିକି ନା? ହେଲା, ଭୋଟର ମଧ୍ୟ ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ। କିପରି ନିର୍ଣ୍ଣୟ କରାଯାଇଥାଏ ମୁଁ କହୁଛି। ତ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଇଥାଏ ନା ହେଉଛି ରାଜ୍ୟର ଲୋକ ସଂଖ୍ୟା, ହେଲା, ରାଜ୍ୟର ଲୋକ ସଂଖ୍ୟା ବାଇ ହେଲା କି ବିଧାନସଭାର ସଦସ୍ୟ ସଂଖ୍ୟା, ବିଧାନସଭାର ସଦସ୍ୟ ସଂଖ୍ୟା ହେଲା ହରଣ କେତେ ନା 1000।
ଆଚ୍ଛା, ତମେ ଭାବିବ ସାର୍, ଏ ଯେଉଁ ରାଜ୍ୟର ଲୋକ ସଂଖ୍ୟା ସେଠି ଆମେ ପକେଇବୁ 4.5 କୋଟି, ବିଧାନସଭାର ସଦସ୍ୟ ସଂଖ୍ୟା ପକେଇବୁ 147 ହରଣ 100, ଆମ ଓଡ଼ିଶାର ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ତ ଆମେ ଏଇଭଳିଆ ପକେଇବୁ ନା ସାର୍? ମୁଁ ନା ନା ନା, ସେମିତି ନାହିଁ। 1971 ମସିହାର, ହେଲା କି, ବୁଝିପାର ବୁଝିନି, 1971 ମସିହାରେ ଓଡ଼ିଶାର ଯେତିକି ଲୋକ ଥିଲେ ସେତିକି ଲୋକ ଏଇଠି ପକେଇବ। ବିଧାନସଭାର ସଦସ୍ୟ ସଂଖ୍ୟା ସେଇଠି 147 ପକେଇବ, ହରଣ ଏଠି 100 ହେବ ନା, ହରଣ ଏଇଠି 1000 ହେବ। ବୁଝିପାର ବୁଝିପାରିଲେନି? ତ ଏବେ 4.5 କୋଟି ଅଛନ୍ତି ସେ ଲୋକ ନୁହେଁ, 1971 ମସିହାରେ ହେଲା ଯେତିକି ଲୋକ ଥିଲେ ଓଡ଼ିଶାର, 1971 ମସିହାରେ ଓଡ଼ିଶାର ଯେତିକି ଲୋକ ଥିଲେ ସେଇ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ନିର୍ଣ୍ଣୟ ହେବ। ବୁଝିପାର ବୁଝିପାରିଲେନି? ସେଇ ଅନୁସାରେ ମଧ୍ୟ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ସବୁ ଏମ୍ଏଲ୍ ମାନଙ୍କର ଭୋଟ ନିର୍ଣ୍ଣୟ ହୋଇଥାଏ। ବୁଝିପାର ବୁଝିପାରିଲେନି? ଆଚ୍ଛା, ହେଲା, ତ ଆମର ତୁମେ ଏତିକି କଥା ମନେ ରଖିଥାଅ, ଓଡ଼ିଶାର ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ କେତେ ନା 4%, ହେଲା କି? ବୁଝିପାର ବୁଝିପାରିଲେନି? ହେଲା, 4% ସମଥିଙ୍ଗ, ହେଲା କି? କିନ୍ତୁ ଉତ୍ତରପ୍ରଦେଶର ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ କେତେ ନା 15%। ବୁଝିପାର ବୁଝିପାରିଲେନି? ଦେଖ, ପ୍ରଥମ ହେଉଛି ସବୁଠାରୁ କେଉଁ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ଅଧିକ ନା ଉତ୍ତରପ୍ରଦେଶ, ତାପରେ ହେଉଛି ମହାରାଷ୍ଟ୍ର, ତାପରେ ହେଉଛି ୱେଷ୍ଟବେଙ୍ଗଲ। ବୁଝିପାର ବୁଝିପାରିଲେନି? ହେଲା, ତ ଓଡ଼ିଶାର ପ୍ରତ୍ୟେକ ଏମ୍ଏଲ୍ ମାନଙ୍କର ଭୋଟର ମୂଲ୍ୟ ଏଇ 4%। ବୁଝିପାର ବୁଝିପାରିଲେନି? ତାପରେ ହେଉଛି ଏମ୍ପି ମାନଙ୍କର ଭୋଟର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଇଥାଏ ନା ଏମ୍ପି ମାନଙ୍କର ଭୋଟର ମୂଲ୍ୟ ନିର୍ଣ୍ଣୟ କେମିତି ହୋଇଥାଏ ନା ହେଉଛି ହେଲା ଏ ଯେଉଁ ଏମ୍ଏଲ୍ ମାନଙ୍କର ସମଗ୍ର ଭୋଟର ମୂଲ୍ୟ ବା ବିଧାନସଭାର ଯେତିକି ଜଣ ଏମ୍ଏଲ୍ ଅଛନ୍ତି, ଯେତିକି ଜଣ ଏମ୍ଏଲ୍ ଅଛନ୍ତି, ସେ ଏମ୍ଏଲ୍ ମାନଙ୍କର ସମ୍ପୂର୍ଣ୍ଣ ଭୋଟର ମୂଲ୍ୟ, ହେଲା କି, ହେଲା ଏମ୍ଏଲ୍ ମାନଙ୍କ ହେଲା ସମଗ୍ର ଭୋଟ, ସମଗ୍ର ଏମ୍ଏଲ୍ ମାନଙ୍କର ସମଗ୍ର ଭୋଟର ମୂଲ୍ୟ, ମାନେ ସବୁ ଏମ୍ଏଲ୍ ମାନଙ୍କର ଭୋଟର ପରିମାଣ ମିଶାଇ ଦେଲେ ଯେତିକି ହେବ ସେତିକି ବାଇ କେତେ ହେବ ନା ହେଉଛି ଏମ୍ପି ମାନଙ୍କ ସଂଖ୍ୟା, ମାନେ ଯେଉଁ ରାଜ୍ୟରୁ ଯେତିକି ଏମ୍ପି ବିଲଙ୍ଗସ୍ କରୁଛନ୍ତି ସେଇ ଏମ୍ପି ମାନଙ୍କ ସଂଖ୍ୟା, ହେଲା। ବୁଝିପାର ବୁଝିପାରିଲେନି? ତ ଏଇଠି ଏମ୍ପି ସଂଖ୍ୟା ଲେଖାଯିବ। ବୁଝିପାର ବୁଝିପାରିଲେନି? ହେଲା, ଏଇ ଅନୁସାରେ ଏମ୍ପି ମାନଙ୍କର ଭୋଟର ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ। ବୁଝିପାରୁଛନ୍ତି? ସେ ରାଜ୍ୟସଭା ଏମ୍ପି ହୁଅନ୍ତୁ କିମ୍ବା ହେଉଛି ନିର୍ବାଚିତ ହେଇକି ଏମ୍ପି ହେଇଥାନ୍ତୁ। ବୁଝିପାରୁଛନ୍ତି ବୁଝିପାରିଲେନି? ତ ହେଉଛି ଏଇଟା ହେଉଛି ଏମ୍ଏଲ୍ଏ ଏମ୍ପି ମାନଙ୍କ ଭୋଟ। ଆଉ ଗୋଟେ କ'ଣ ନା ରାଷ୍ଟ୍ରପତି ନିର୍ବାଚନରେ, ହେଲା କି, ବୁଝିପାରୁଛନ୍ତି ବୁଝିପାରିଲେନି? ତମ ଦେଖ, ଆମେ ଯେତେବେଳେ ସରପଞ୍ଚ ଭୋଟ ଦେଉଛନ୍ତି, ଏମ୍ପି ଭୋଟ ଦେଉଛନ୍ତି ଆଉ ଏମ୍ଏଲ୍ଏ ଭୋଟ ଦେଉଛନ୍ତି, ସେତେବେଳେ ଏମ୍ପି କ୍ଷେତ୍ରରେ ଆମେ କାହାକୁ ନା ଜଣକୁ ଦେବା, ସରପଞ୍ଚ କ୍ଷେତ୍ରରେ କାହାକୁ ନା କାହାକୁ ଜଣକୁ ଦେବା, ଆଉ ହେଉଛି ଏମ୍ଏଲ୍ଏ କ୍ଷେତ୍ରରେ କାହାକୁ ନା କାହାକୁ ଜଣକୁ ଦେବା। କିନ୍ତୁ ରାଷ୍ଟ୍ରପତି ନିର୍ବାଚନରେ କ'ଣ ହୁଏ ନା ହେଉଛି ଯେତିକି ବି କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ମଧ୍ୟରୁ ତୁମକୁ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ। ଦେଖ, ବୁଝିବାକୁ ଗୋଟେ ଚେଷ୍ଟା କର, ହେଲା। ଦେଖ, ଏ ବୋଲି ଗୋଟେ ଯେଉଁ ବ୍ୟକ୍ତି, ବି ବୋଲି ଗୋଟେ ବ୍ୟକ୍ତି, ସି ବୋଲି ଗୋଟେ ବ୍ୟକ୍ତି, ତିନିଟା ବ୍ୟକ୍ତି ରାଷ୍ଟ୍ରପତି ନିର୍ବାଚନରେ କ'ଣ ହେଇଛନ୍ତି ନା ପ୍ରତିଦ୍ୱନ୍ଦିତା କରୁଛନ୍ତି। ବୁଝିପାରୁଛ ବୁଝିପାରିଲେନି? ତମକୁ ଏ ତିନି ଜଣଙ୍କୁ ବି ଭୋଟ ଦେବାକୁ ପଡ଼ିବ। ବୁଝିପାରୁଛ ବୁଝିପାରିଲେନି? କାହାକୁ 1 ନମ୍ବର ଦେବ, କାହାକୁ 2 ନମ୍ବର ଦେବ, କାହାକୁ 3 ନମ୍ବର ଦେବ। ବୁଝିପାରୁଛ ବୁଝିପାରିଲେନି? କିନ୍ତୁ ଭୋଟ ଦେବା ପାଇଁ ପଡ଼ିବ। କ'ଣ ଭୋଟ ଦେବା ଏମିତି ବାଧ୍ୟ? ଭୋଟ ଦେବା ବାଧ୍ୟ ନୁହଁ, କିନ୍ତୁ ସମସ୍ତେ ଦିଅନ୍ତି ଏଭଳିଆ। ବୁଝିପାରୁଛ ବୁଝିପାରିଲେନି? ହେଲା, ତମକୁ ଯାହା ବି ନେଇ ତିନି ଜଣଙ୍କୁ ଭୋଟ ଦେବା ପାଇଁ ପଡ଼ିବ। ବୁଝିପାରୁଛ ବୁଝିପାରିଲେନି? ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥାଏ ସେତେବେଳେ ୱାଲେଟ୍ ପେପର ହେଇଥାଏ। ବୁଝିପାରୁଛ ବୁଝିପାରିଲେନି? ତ ମନେକର ଯେ ଇଏ ଗୋଟେ ୱାଲେଟ୍ ପେପର ହେଲା, ତ ଏଇଠି ଲେଖା ହେଇଛି କ'ଣ ନା ଏଇଠି ଲେଖା ହେଇଛି ଏ, ଏଠି ଲେଖା ହେଇଛି ବି, ଏଠି ଲେଖା ହେଇଛି ସି। ମୁଁ ପୂର୍ବରୁ କହିସାରିଛି ଯେ କି ରାଷ୍ଟ୍ରପତି ନିର୍ବାଚନରେ କେଉଁମାନେ ଭୋଟ ଦେବେ? ଏମ୍ପି ଆଉ ଏମ୍ଏଲ୍ଏ ମାନେ ଦେବେ। ମନେକର ଜଣେ ଏମ୍ପି ହେଲା, ଜଣେ ଏମ୍ଏଲ୍ଏ ହେଲା, ସେ କ'ଣ ଦେଲା ନା ସେ ଚାହୁଁଛି ଯେ କି ଏ ହେଉଛି କ'ଣ ହଉ ନା ରାଷ୍ଟ୍ରପତି ହଉ, ସେ ଏକୁ 1 ନମ୍ବର ଦେବ, ବି କି କେତେ ନମ୍ବର ଦେବ ନା 2 ନମ୍ବର ଦେଲା, ସି କି ଧର 3 ନମ୍ବର ଦେଲା। ବୁଝିପାର ବୁଝିପାରିଲେନି? ସେଇଭଳିଆ ଆଉ ଗୋଟେ ୱାଲେଟ୍ ପେପର ଅଛି, ସେଇଭଳିଆ ଆଉ ଗୋଟେ ୱାଲେଟ୍ ପେପର ଅଛି। ସେ ୱାଲେଟ୍ ପେପର ଏଇଟା ଅଛି, ଏଇଟା ବି ଅଛି, ଏଇଟା ସି ଅଛି। ଆଉ ଜଣେ ଏମ୍ପି କିମ୍ବା ଏମ୍ଏଲ୍ଏ ହେଲା, ଏକୁ ଦେଲା ହେଉଛି 3, ବିକୁ ଦେଲା 2, ସି କି ଦେଲା 1। ବୁଝିପାରୁଛନ୍ତି? ସେଇଭଳିଆ ଆଉ ଜଣେ ହେଉଛି କ'ଣ ହେଲା ନା ଏମ୍ପି ନା ଏମ୍ଏଲ୍ଏ ହେଲା, ହେଲା କି, ସେ ୱାଲେଟ୍ ପେପର କ'ଣ କଲା ନା ହେଉଛି ଏକୁ ଦେଲା 2, ବି କି ଦେଲା 1, ସି କି ଦେଲା ହେଉଛି 3। ବୁଝିପାର ବୁଝିପାରିଲେନି? ଦେଖ, ଏବେ କ'ଣ ହେବ? ଏଇଭଳିଆ କିଛି ୱାଲେଟ୍, ବହୁତ ୱାଲେଟ୍ ପେପର ହେଲା। ତ ହେଉଛି ଏଇଟା, ଏଇ ଯେଉଁ ୱାଲେଟ୍ ପେପରଟା କାହା ସମର୍ଥନ ପଳେଇଲା ନା ହେଉଛି ଏ ସମର୍ଥନ, ଏକୁ ଏଇଟା ପଳେଇଲା, ଏଇ ଯେଉଁ ଭୋଟଟା ଏକୁ ପଳେଇଲା। ବୁଝିପାର ବୁଝିପାରିଲେନି? ଏଇ ଯେଉଁ ଭୋଟଟା କାହାକୁ ଯିବ ନା ସି ଗଲା, ଏଇ ଯେଉଁ ଭୋଟଟା କାହାକୁ ଗଲା ନା ବି ଗଲା। ବୁଝିପାର ବୁଝିପାରିଲେନି? ଆଚ୍ଛା, ମନେକର ଯେ ଏଇଭଳିଆ ହେଲା, ଏଇଭଳିଆ ଭୋଟ ସମସ୍ତେ ଆଡ଼ୁ ବାଣ୍ଟି ଦେଲା, ଯେ ଯାହା ଭୋଟ ଯେ ଯାହାକୁ ଦିଆ ହେଇଗଲା, ହେଲା, ଯିଏ ଯେତିକି ଭୋଟ ହାସଲ କରିଛି ତାକୁ ସେତିକି ଭୋଟ ଦିଆ ହେଇଗଲା। କ'ଣ ହେଲା କିନ୍ତୁ କଥା ନା ହେଉଛି ଏଟା ହେଲା ପାଇଲା 45% ଭୋଟ, ବି ପାଇଲା ହେଉଛି 40% ଭୋଟ, ସି ପାଇଲା ହେଉଛି କେତେ ନା ହେଉଛି 15% ଭୋଟ। ହେଲା କି? ବୁଝିପାର ବୁଝିପାରିଲେନି? ତ ଏ କ୍ଷେତ୍ରରେ କ'ଣ କରାଯିବ ନା ସି ଯେତିକି ଭୋଟ ପାଇଛି ସେ ଭୋଟ ଗୁଡ଼ାକୁ ଏକୁ କିମ୍ବା ବିକୁ ଟ୍ରାନ୍ସଫର୍ କରାଯିବ। କିପରି ଟ୍ରାନ୍ସଫର୍ କରାଯିବ? ଦେଖ, ସି କେଉଁ ଭୋଟ ପାଇଥିଲା ଏଇ ଗୋଟେ ହଜାର, ଏଇଟା ମୁଁ ଗୋଟିଏ ହେଉଛି କ'ଣ କରୁଛି ନା ଗୋଟିଏ ୱାଲେଟ୍ ପେପରରେ ବୁଝାଉଛି, ଏଭଳିଆ ବହୁତ ୱାଲେଟ୍ ପେପର ପାଇଥିବ। ହେଲା, ଦେଖ, ଏଇ କ୍ଷେତ୍ରରେ ସି କାହାକୁ ଦେଇଥିଲେ ନା ଗୋଟେ ସେ ଯେଉଁ ଏଇ କ୍ଷେତ୍ରରେ ସି ପାଇଥିଲା 1 ନମ୍ବର, ତ ଇଏ କ୍ୟାନସେଲ୍ ହେଇଗଲା। ବାକି ରହିଲା କ'ଣ ନା 2, 3। ଏଇ ଯେଉଁ ୱାଲେଟ୍ ପେପରଟା କାହା କତିକି ପଳେଇବ ନା ହେଉଛି ବି କତିକି ଯିବ। କାହା କତିକି ଯିବ? ବି କତିକି ଯିବ। ସେଇଭଳିଆ ଆହୁରି ଭଳିଆ ୱାଲେଟ୍ ପେପର ସି ପାଖରେ ଥିବ, ଯଦି 15% ଭୋଟ୍ ପାଇଛି, ତ ସେଇ ଅନୁସାରେ କ'ଣ ହେବ? ଏ କତି ଆଉ ବି କତି ପଳେଇବ। ମାନେ ସି କି 1 ନମ୍ବର ଦେଇସାରିଲା ପରେ ସେ ଦ୍ୱିତୀୟ ନମ୍ବର କାହାକୁ ଦେଇଛି, ବୁଝିପାରୁଛନ୍ତି? ସେଇ ଅନୁସାରେ ସେ ଭୋଟ୍ ଗୁଡ଼ା ଟ୍ରାନ୍ସଫର୍ ହେବ, ବୁଝିପାରୁଛନ୍ତି? ତାହେଲେ ଯିଏ 50% ପାଇଯିବ, ହେଲା, ମନେକର ଯିଏ ପାଇଗଲା 50% ଅଧିକ, ତ ଏ ହେଇଯିବ ଏବେ ରାଷ୍ଟ୍ରପତି, ବୁଝିପାରୁଛନ୍ତି? ତ ଭୋଟ୍ ଗୁଡ଼ିକ କ'ଣ ହୁଏ ନା ହେଉଛି ଟ୍ରାନ୍ସଫର୍ ହୋଇଥାଏ, ବୁଝିପାରୁଛନ୍ତି? ଏ ଗତି ଆଉ ବି ଗତି ହେଲା। ରାଷ୍ଟ୍ରପତି ନିର୍ବାଚନରେ ହେଲା ଏନ୍ଡିଏ ସରକାର ହେଲା ନିଜର ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ରୂପେ ଦ୍ରୌପଦୀ ମୁର୍ମୁକୁ ବାଛିଛି। ତ ଦ୍ରୌପଦୀ ମୁର୍ମୁ ଜଣେ ଓଡ଼ିଆ ହେଇଥିବାରୁ ଆମେ ତ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ, ବୁଝିପାର ବୁଝିପାରିଲିନି? ଆଉ ଦ୍ରୌପଦୀ ମୁର୍ମୁ ମଧ୍ୟ ପୂର୍ବରୁ ହେଲା କି ବହୁତ ସରକାରୀ ବିଭାଗରେ କାର୍ଯ୍ୟ କରିସାରିଛନ୍ତି, ଓଡ଼ିଶାର ସରକାରୀ ବିଭାଗରେ ବିଭିନ୍ନ କାର୍ଯ୍ୟ ତୁଲାଇଛନ୍ତି। ଆଉ କ'ଣ କରିଛନ୍ତି ନା ହେଉଛି ଛତିଶଗଡ଼ର ରାଜ୍ୟପାଳ ରହିସାରିଛନ୍ତି, ବୁଝିପାର ବୁଝିପାରିଲେନି? ହେଲା, ଦେଖ, ରାଷ୍ଟ୍ରପତି ହେଉଛି କୌଣସି ଧର୍ମ କିମ୍ବା କୌଣସି ପାର୍ଟିର ନୁହଁ, ଆଉ ସେଇଥିପାଇଁ ରାଷ୍ଟ୍ରପତି ଏମ୍ଏଲ୍ଏ ଏମ୍ପି ମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ହୋଇଥାଏ, ହେଲା କି? ଏନ୍ଡିଏ କେବଳ ସରକାର, ଏନ୍ଡିଏ ସରକାର ଚାହିଁଲେ ହେଲା ଦ୍ରୌପଦୀ ମୁର୍ମୁ ଜିତେଇ ପାରିବନି। ଆଉ ହେଉଛି ଏମ୍ପି ଆଉ ଏମ୍ଏଲ୍ଏ ମାନଙ୍କର ସମର୍ଥନ ଦରକାର ଦ୍ରୌପଦୀ ମୁର୍ମୁ ଜିତିବା ପାଇଁ, କାରଣ ଏନ୍ଡିଏ ପାଖରେ 50%ରୁ ଅଧିକ, ବୁଝିପାର ବୁଝିପାରିଲେନି? ହେଲା କ'ଣ ନାହିଁ ନା ଭୋଟ ହାର ନାହିଁ, ବୁଝିପାର ବୁଝିପାରିଲେନି? ତ ଏନ୍ଡିଏକୁ ଜିତିବା ପାଇଁ ହେଲେ, ବୁଝିପାର ବୁଝିପାରିଲେନି, ଆଉ ବିଭିନ୍ନ ପ୍ରକାର ଆଞ୍ଚଳିକ ଦଳମାନଙ୍କର ସମର୍ଥନ ନେବାକୁ ପଡ଼ିବ, ହେଲା। ଦେଖ, ଯେଉଁ ବିଏସ୍ପି ହେଲା କି ବହୁଜନ ସମାଜ ପାର୍ଟିର ଅଧ୍ୟକ୍ଷ ମାୟାବତୀ, ସିଏ କ'ଣ କରିଛନ୍ତି ନା ସିଏ ମାନେ ସମର୍ଥନ ଦେଇଦେଇଛନ୍ତି ଦ୍ରୌପଦୀ ମୁର୍ମୁକୁ। ମୋତେ ଲାଗୁଛି ଓଡ଼ିଶା ସରକାର ମଧ୍ୟ ଦ୍ରୌପଦୀ ମୁର୍ମୁ ସମର୍ଥନ ଜଣାଇବ, ବୁଝିପାରୁଛନ୍ତି ବୁଝିପାରିଲେନି? କାରଣ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶା ସରକାର ଯଦି ତାଙ୍କୁ ସମର୍ଥନ ନ ଜଣାଇବ ତ ୟାଠାରୁ ବଡ଼ ଦୁଃଖ କଥା କ'ଣ ହେବ, ବୁଝିପାରୁଛନ୍ତି ବୁଝିପାରିଲେନି? ଓଡ଼ିଶା ସରକାର ନିଶ୍ଚିତ ରୂପେ ତାଙ୍କୁ ସମର୍ଥନ ଜଣାଇବେ, ବୁଝିପାରୁଛନ୍ତି ବୁଝିପାରିଲେନି? ତ ଏଇଭଳିଆ ସମସ୍ତଙ୍କୁ ଲାଗୁଛି ଯେ କି ଦ୍ରୌପଦୀ ମୁର୍ମୁ ଜିତିଯିବେ, ଆଉ ଜିତିବାର ମଧ୍ୟ ଚାନ୍ସ ତାଙ୍କର ଅଧିକ ଅଛି, ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ତ ଦ୍ରୌପଦୀ ମୁର୍ମୁ ଆଗକୁ ଆମର କ'ଣ ହେବେ ନା ରାଷ୍ଟ୍ରପତି ହେବେ, ବୁଝିପାରୁଛନ୍ତି ବୁଝିପାରିଲେନି? ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ହେଇଥିବାରୁ ତାଙ୍କ ଜିତିବାର ହାର ବଢ଼ିଯାଉଛି, ବୁଝିପାରୁଛନ୍ତି ବୁଝିପାରିଲେନି? ହେଲା, ତ ଆଜି ପାଇଁ ଏତିକି ଥାଉ।